Hi everyone, welcome to YouTube Sir Phil ଚ୍ୟାନେଲ୍ରେ ଦେଖ ସମସ୍ତଙ୍କୁ ସ୍ୱାଗତ। ଆଜି ଦେଖ, ମୁଁ ତୁମକୁ କେନ୍ତା କରି ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ ବନାଯାଏସି, ସେଟା ତୁମକୁ ମୁଇଁ ପୁରା full details, easy rules and example ମୁଇଁ ତୁମକୁ ବତାବି। ଗୋଟେ ଗୋଟେ ପୁରା ଗୋଟେ ବତାବି ହେଲା। ଦେଖ, ତୁମକୁ ଫାର୍ଷ୍ଟ ହେଲା, ଦେଖ କେନ୍ତା କିନା ଦେଖ ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ ଶିଖିବା ଯଦି ବନାବାର ଅଛି, ଅନୁବାଦ କରବାର ଅଛି ହେଲା, ଆପଣଙ୍କୁ ଦୁଇଟି ଭାଷାର ବ୍ୟାକରଣ ଏବଂ ଶବ୍ଦର ସଠିକ୍ ବ୍ୟବହାର ଜାଣିବାକୁ ହେବ। ଏଟା ସମ୍ପୂର୍ଣ୍ଣ ବିବରଣୀ ସହ ମୁଁ ତୁମକୁ ବୁଝାବି ହେଲା। ତ କେନ୍ତା କରି ଦେଖ, ଭାଷାର ବ୍ୟାକରଣ ଏବଂ ଶବ୍ଦର ସଠିକ୍ ବ୍ୟବହାର କଲେ ହିଁ ଗୋଟେ ଟ୍ରାନ୍ସଲେସନ୍ଟା ହେଇପାରସି। ତ ଚାଲ, ମୁଇଁ ସେଟା ତୁମକୁ ମୁଇଁ ଗୋଟେ ଗୋଟିଏ ପୁରା ଗୋଟିଏ ତୁମକୁ ମୁଇଁ ବୁଝାଉଛି ହେଲା। ତ ଦେଖ, ଫାର୍ଷ୍ଟ ନା ଦେଖ ହେଲା ବାକ୍ୟ ଗଠନ। ବାକ୍ୟ ଗଠନର ମୂଳ ନିୟମ ଦେଖ, ସେଣ୍ଟେନ୍ସ ଷ୍ଟ୍ରକ୍ଚର ଯେନ୍ଟାକି। ଫାର୍ଷ୍ଟ ନା ଦେଖ, ଇଂଲିଶର କେତେ ଗୁଡ଼ିଏ ନିୟମ ଦେଖ, ଯେନ୍ଟାକି SVO। SVO ତୁମେ ଜାଣିପାରିଲେ ହେଲା, ନିହାତି ଗୋଟେ ଟ୍ରାନ୍ସଲେସନ୍ ତୁମେ ହେଲା କରିପାରବ ହେଲା। ତ SVOର ଫାର୍ଷ୍ଟ ନିୟମ ଦେଖ ହେଲା, SVO ମାନେ ହେଲା subject plus verb plus object। Subject ମାନେ ଯେନ୍ଟା କର୍ତ୍ତା ବା ବିଷୟକୁ ତାଙ୍କୁ, ଭର୍ବ ଯେନ୍ଟା କି ଆମେ ଯେନ୍ଟା କିଛି ନା କିଛି କରସୁଁ ହେଲା, ତାକୁ ଭର୍ବ କୁହାଯାଏ। ଅବଜେକ୍ଟ ମାନେ କର୍ମ, କେଉଁ କର୍ମ କରୁଛୁ ହେଲା, ସେଟା ହେଲା ଅବଜେକ୍ଟ କୁହାଯାଏ ହେଲା। ଆଉ ଦେଖ, ଓଡ଼ିଆ ନିୟମ ହେଲା SOB। First ଦେଖ, ଇଂଲିଶ ହେଲା SVO ଏବଂ ଓଡ଼ିଆ ନିୟମ ହେଲା SOB, ଯେନ୍ଟାକି SOBକେ ଆମେ SVO ନେ ପରିଣତ କର୍ମା, ଗୋଟେ ଓଡ଼ିଆ ଟ୍ରାନ୍ସଲେସନ୍କୁ, ଓଡ଼ିଆ ଅନୁବାଦକୁ ଇଂଲିଶରେ ଟ୍ରାନ୍ସଲେସନ୍ କର୍ମା ହେଲା। ମୁଇଁ ସେଟା ତୁମକୁ ବୁଝାଉଛେଁ। ତ ଦେଖ, ଇଂଲିଶ ହେଲା "I write a letter", ଯେନ୍ଟାକି ଓଡ଼ିଆ ହେଲା ମୁଁ ଚିଠି ଲେଖେ। ଦେଖ, ଇଂଲିଶ ହେଲା SVO, ଆମେ ଯେନ୍ଟାକି SVO use କର୍ମା, ଏଇ SVOକେ ୟୁଜ୍ କର୍ମା ଇନୁ ହେଲା। ତ ସବଜେକ୍ଟ କେନ୍ତା ହେଲା? ଆଇ। ଆରୁ ଭର୍ବ କେନ୍ତା? ରାଇଟ୍। ଏବଂ ଅବଜେକ୍ଟ ହେଲା ଲେଟର୍। ଦେଖ, ସବଜେକ୍ଟ ମାନେ ଯେନ୍ଟାକି ବିଷୟ ବା କର୍ତ୍ତା। କର୍ତ୍ତା ହେଲା କି ମୁଁ ହେଲା, ମୁଁ ହେଲା କର୍ତ୍ତା। ଦେଖ, ଭର୍ବ ହେଲା କିଆ କେଁ କରୁଛୁ? ଲେଖୁଛୁ। ତ ସେଟା ରାଇଟ୍, ତ ଭର୍ବ ହେଲା। ଲେଟର୍ କେନ୍ଟା ଲେଖୁଛୁ? ଚିଠି। ଚିଠି ହେଲା ଅବଜେକ୍ଟ, ତ ସେଟା ହେଲା ଅବଜେକ୍ଟ ହେଲା। ତ ଭଲସେ ବୁଝ ହେଲା, ଏଇ SVOଟା ତୁମେ ଯଦି ବୁଝିପାରିଲ ବୋଇଲେ ଟ୍ରାନ୍ସଲେସନ୍ ନିହାତି କରିପାରିବ ହେଲା। ତ ଚାଲ, ନେକ୍ସଟ ଦେଖ, ମୁଁ ତୁମକୁ କେତେଟା ଆଉ ଗୋଟେ ଦେଖ, ଫାର୍ଷ୍ଟ ତ ବୁଝବାକେ ପଡ଼ବା ଟିକେ। ଦେଖ କି ଦେଖ, କାଳ ଅନୁସାରେ ଅନୁବାଦ, ଟ୍ରାନ୍ସଲେସନ୍ ଆକର୍ଡିଂ ଟୁ ଟେନ୍ସ। ତ ଗୋଟିଏ ଉଦାହରଣ, "He goes to school" ବିଭିନ୍ନ କାଳରେ ଅନୁବାଦ କରାଯାଇଛି। ତ ଗୋଟିଏ ହେଲା present tense and past tense, future tense, ଯେନ୍ଟାକି ଗୋଟେ ଟେନ୍ସ ଆକାରରେ ମଧ୍ୟ ଗୋଟେ ଟ୍ରାନ୍ସଲେସନ୍ର ଯେନ୍ଟାକି କରାଯାଇସି ହେଲା। ତ ଦେଖ, ପ୍ରେଜେଣ୍ଟ ଟେନ୍ସ ଦେଖମା, ବର୍ତ୍ତମାନ କାଳ ଯେନ୍ଟାକି ଫାର୍ଷ୍ଟ ହେଲା ସିମ୍ପଲ୍ ଦେଖମା, "He is go to school", ସେ ବିଦ୍ୟାଳୟକୁ ଯାଏ। ଏବଂ କଣ୍ଟିନ୍ୟୁଅସ୍ ଦେଖ, "He is going to school", ସେ ବିଦ୍ୟାଳୟକୁ ଯାଉଅଛି, ଯାଉଛି ଯେନ୍ଟାକି। ପରଫେକ୍ଟ ଜାନ୍ମା, "He is gone to school", ସେ ବିଦ୍ୟାଳୟକୁ ଯାଇଛି। ଆଉ ବି ଦେଖ, ନେକ୍ସଟ ଦେଖ, ଅତୀତ କାଳ ଯେନ୍ଟାକି ପାଷ୍ଟ ଟେନ୍ସ କହିଥାଉ। ପାଷ୍ଟ ଟେନ୍ସ ସିମ୍ପଲ୍ ଦେଖ ହେବା, "He went gone to school", ସେ ବିଦ୍ୟାଳୟକୁ ଗଲା। ଆମ କଣ୍ଟିନ୍ୟୁଅସ୍ ଦେଖ, "He was going to school", ସେ ବିଦ୍ୟାଳୟକୁ ଯାଉଥିଲା। ପରଫେକ୍ଟ ଦେଖ, "He had gone to school", ସେ ବିଦ୍ୟାଳୟକୁ ଯାଇଥିଲା। ଆଉ ଦେଖ, ନେକ୍ସଟ ମୁଁ ତାଙ୍କୁ ବୁଝାଉଛି ଏବେ ଫ୍ୟୁଚର୍ ଟେନ୍ସ, ଯେନ୍ଟାକି ଭବିଷ୍ୟତ କାଳ। ତ ଭବିଷ୍ୟତ କାଳ ସିମ୍ପଲ୍ କେନ୍ତା ହେବା ଦେଖ, "He will go to school", ସେ ବିଦ୍ୟାଳୟକୁ ଯିବା। ଏବଂ କଣ୍ଟିନ୍ୟୁଅସ୍ ଦେଖ, "He will be going to school", ସେ ବିଦ୍ୟାଳୟକୁ ଯାଇଥିବ ହେଲା। ଆଉ ଦେଖ, ତୁମକେ ହେଲା କେତେଟା ବୁଝାଉଛି ହେଲା ଯେ ସିମ୍ପଲ୍ ଏବଂ କଣ୍ଟିନ୍ୟୁଅସ୍ ଏବଂ ପରଫେକ୍ଟ, ଯେନ୍ଟାକି ସାଧାରଣ, ଚଳିତ ଏବଂ ସମ୍ପୂର୍ଣ୍ଣ। ଦେଖ, ଏଇଟା କେନ୍ତା କରି ହେସି। ଦେଖ, ପ୍ରେଜେଣ୍ଟ ଦେଖ, ଯାଏ, ଯାଉଛି, ସିମ୍ପଲ୍। ଏଇଟା ହେଲା ଇ ଷ୍ଟ୍ରକ୍ଚର୍ ହେଲା, ଏଇଟା ତା ଷ୍ଟ୍ରକ୍ଚର୍, ଏଇଟା ତା ଷ୍ଟ୍ରକ୍ଚର୍ ହେଲା। ତ ପ୍ରେଜେଣ୍ଟ ଦେଖ, ଯାଏ, ଯାଉଛି, ଯାଇଛି ହେଲା। ପାଷ୍ଟ ହେଲା ଗଲା, ଯାଉଥିଲା, ଯାଇଥିଲା। ଫ୍ୟୁଚର୍ ହେଲା ଯିବ, ଯାଇଥିବ ହେଲା। ଖାଲି ଏତିକି ଏକା। ଯଦି ଭିଡ଼ିଓଟା ଯଦି ଭଲ ଲାଗିଲା, ଫେଲ୍ ସାର୍ ଚ୍ୟାନେଲ୍କେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କର। ତ thank you everyone.